ପୁରୀ ସମୁଦ୍ର ପୁରା ରେଡ୍ ଆଲର୍ଟ, ଜଣଙ୍କ ଭାଇକି ପୁରା ପୋତି ଦେଇଛନ୍ତି। ଦେଖନ୍ତୁ କେତେ ବଡ଼ ବଡ଼ ଲହଡ଼ି ସବୁ ଉଠୁଛି। ଏତେ ଜୋରେ ବର୍ଷା ହେଉଥିଲା ଯେ ଏଇଠୁ ଶ୍ରୀମନ୍ଦିର ବି ଦେଖାଯାଉନଥିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ବ୍ଲଗ୍ରେ। ତ ଏବେ ସମୟ ହେଲାଣି ସକାଳ 9ଟା। ଦେଖନ୍ତୁ କୋଉଭଳିଆ ବର୍ଷା ପୁରା ଷ୍ଟାର୍ଟ ହେଇଯାଇଛି। ତ ବାହାରକୁ ବାହାରି ହେଉନି ଏ ବର୍ଷାରେ। ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି, ଆପଣ ଏଇ ଛାତରୁ ଦେଖିକି ଜାଣିପାରୁଥିବେ। ଆଉ ଦେଖନ୍ତୁ ପୁରା ଆକାଶ ପୁରା ଅନ୍ଧାର ଅଛି। ଆଉ ବର୍ଷା ପାଖାପାଖି ଘଣ୍ଟେ ହେଲାଣି ଲାଗି ରହିଛି, ଏମିତି ଛାଡ଼ୁନି ବର୍ଷା। ଭାଇ, ସକାଳୁ ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ହେଲାଣି ବର୍ଷା ପୁରା ଲାଗି ରହିଥିଲା। ଆଉ ଦେଖିପାରୁଥିଲେ କେତେ ଜୋରରେ ବର୍ଷା ହେଉଥିଲା। ଆଉ ଏବେ ଦେଖନ୍ତୁ ଟିକେ ବର୍ଷା ଛାଡ଼ିଛି, ଝିପ୍ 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 ବର୍ଷା ହେଉଛି। ଦେଖନ୍ତୁ ଏଇଠି ଛାତକୁ ଦେଖି ଜାଣିପାରୁଥିବେ। ଆଉ ଏଇଠୁ ଦେଖନ୍ତୁ ଆକାଶ ପୁରା ଅନ୍ଧାର ଅଛି, ବର୍ଷା ଉଠେଇଛି। ଯେହେତୁ ଲଘୁଚାପ ଅଛି 3 ତାରିଖରୁ, ଆଜି ହେଲା 2 ତାରିଖ, କାଲିଠାରୁ ଲଘୁଚାପ ଅଛି, ବହୁତ ବର୍ଷା ହେବ। ଆଉ ଏଇଠି ଦେଖନ୍ତୁ ମହାପ୍ରଭୁଙ୍କ ଶ୍ରୀମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଏତେ ଜୋରରେ ବର୍ଷା ହେଉଥିଲା ଯେ ଏଇଠୁ ଶ୍ରୀମନ୍ଦିର ବି ଦେଖାଯାଉନଥିଲା। ଏବେ ଦେଖନ୍ତୁ ପୁରା କ୍ଲିଅର ଦେଖାଯାଉଛି, ବର୍ଷା ଛାଡ଼ି ଯାଇଛି ଯେହେତୁ। ଆଉ ପୁରା ଘଡ଼ଘଡ଼ି ସହିତ ବର୍ଷା ବି ହେଉଛି, ମଝିରେ ମଝିରେ ଘଡ଼ଘଡ଼ି ମାରୁଛି। ଆଉ ଏମିତି ଝିପ୍ ଝିପ୍ ବର୍ଷା ଏମିତି ଲାଗି ରହିଛି ଦେଖନ୍ତୁ। ତ ଏମିତି ପାଗରେ ବୁଲିବାର କିଛି ମଜା ଅଲଗା। ଚାଲନ୍ତୁ ଯିବା ସମୁଦ୍ର କୂଳ। ଏବେ ସମୟ ହେଲାଣି ଦିନ 2ଟା। ଆଉ ଦେଖନ୍ତୁ 2ଟାରେ ଯେମିତି ଅନ୍ଧାର ହେଲା ଭଳିଆ ଲାଗୁଛି ଆକାଶରେ। ଦେଖନ୍ତୁ ପୁରା ମେଘାଚ୍ଛନ୍ନ, ଆଉ ଲଘୁଚାପ ଯେହେତୁ ଅଛି ପୁରା ଅନ୍ଧାର କରି ରହିଛି ପାଗଟା। ଦେଖନ୍ତୁ ଇଏ ସ୍ୱର୍ଗଦ୍ୱାର ବିଚ୍ ତଳେ ଦେଖନ୍ତୁ ପଇଡ଼ କଟା ଚାଲିଛି, ପଇଡ଼ ବେପାର ଚାଲିଛି। ଏପଟେ ଦେଖନ୍ତୁ ବିଚ୍ରେ କେତେ ଲୋକ, ଭୟଙ୍କର ଲୋକ ଭାଇ। ସେଇଠୁ ଯେତେ ବର୍ଷା ହେଉଛି ସେତେ ଲୋକ ବୋଧେ ଅଧିକ ହେଇଯାଉଛନ୍ତି। ଯେମିତିକି ଗରମ ଦିନରେ ଖରା ଟାଇମ୍ରେ ଅଧିକ ଲୋକ ଗାଧାନ୍ତି, କିନ୍ତୁ ବର୍ଷାରେ ଅଧିକ ଲୋକ ଗାଧଉଛନ୍ତି, ବହୁତ ଲୋକ। ସେଇଠୁ ପୁରା ଏ ଆଗକୁ ବହୁତ ଲାଇଟ୍ ହାଉସ୍ ଠାରୁ ପୁରା ଏପର୍ଯ୍ୟନ୍ତ ଗୋଲ୍ଡେନ୍ ବିଚ୍ ପର୍ଯ୍ୟନ୍ତ ପାଖାପାଖି ଲକ୍ଷ ଲକ୍ଷ ଲୋକ ଅଛନ୍ତି। ଦେଖିପାରୁଥିବେ କେତେ ଲୋକ, ପୁରା ବିଚ୍ଟା ପୁରା ଲୋକ ଫୁଲ୍ ଅଛନ୍ତି। 9ଟାରୁ ପୁରା ବର୍ଷା ଆରମ୍ଭ ହେଇଥିଲା ଜୋରଦାର। ଆଉ ଏବେ ଟିକେ ବର୍ଷା ଛାଡ଼ିଛି ଏଇ ଘଣ୍ଟେ 2 ଘଣ୍ଟା ହେଲା। ଏଇଠି ଦେଖନ୍ତୁ ସବୁ ଲାଲି କଲର୍ ପତାକା, ସେଠି ଆଗରେ ଜଣେ ଠିଆ ହେଇଛନ୍ତି ଧରିକି। ଆଉ ଏଇଠି ଗୋଟେ ଦେଖନ୍ତୁ ଲାଲି କଲର୍ ପତାକା ମରା ହେଇଛି। କାରଣ ଦେଖନ୍ତୁ ସମୁଦ୍ର ଢେଉଟା ଯେମିତିକି ଭାଙ୍ଗିକିରି ସେଇ କୂଳରେ ଆସେ ଆଗକୁ, ଆଉ ଏବେ ଦେଖନ୍ତୁ ପୁରା ଏଇଠି କୂଳରେ ଆସି ଭାଙ୍ଗୁଛି। ଦେଖନ୍ତୁ ପୁରା ସମୁଦ୍ର ଫୁଲୁଛି, ଯେମିତିକି ଲଘୁଚାପ ରହିଛି। ଆଉ ଏବେ ଲଘୁଚାପ ଜନିତ ବର୍ଷା ବି ଜାରି ରହିଛି। ତାପରେ ଦେଖନ୍ତୁ ସମୁଦ୍ର ପୁରା ଅଶାନ୍ତ ରହିଛି। ଆଉ ଏବେ ଜୁଆର ଟାଇମ୍ ବି, ସେ ଜୁଆର ପାଇଁକା ସମୁଦ୍ର ପୁରା ଫୁଲୁଛି। ଦେଖନ୍ତୁ ଆଗରେ ଦେଖନ୍ତୁ କେତେ ସାରା ଲୋକ ଗାଧଉଛନ୍ତି। ଏପଟେ ବି ଦେଖନ୍ତୁ କେତେ ସାରା ଲୋକ। ପୁରା ସେ ଲାଇଟ୍ ହାଉସ୍ ବଳିଆ ପଣ୍ଡା ବିଚ୍ରୁ ପୁରା ଗୋଲ୍ଡେନ୍ ବିଚ୍, ସେପଟେ ବ୍ଲୁ ଫ୍ଲାଗ୍ ବିଚ୍ ପର୍ଯ୍ୟନ୍ତ ପୁରା ଲୋକ ଫୁଲ୍ ଅଛନ୍ତି। ଦେଖନ୍ତୁ ପୁରା ଲୋକମାନେ ମଜା ନେଉଛନ୍ତି ସମୁଦ୍ର କୂଳରେ। ଆଉ ଏଇ ଯେଉଁ ସମୁଦ୍ର ଢେଉ ଆସୁଛି ଏତେ ସ୍ପିଡ଼ରେ, ଯଦି ବାଜିବ କାହା ଦେହରେ ପୁରା ମାନେ ଗୋଡ଼ ହାତ ଭାଙ୍ଗି ବି ଯାଏ। ଏଇଠି ଦେଖନ୍ତୁ ଜଣଙ୍କ ଭାଇକି ପୁରା ପୋତି ଦେଇଛନ୍ତି, ଜଣକୁ ପୁରା ପୋତି ଦେଇଛନ୍ତି ବାଲିରେ। ଆଉ ଏପଟେ ଦେଖନ୍ତୁ ଯେଉଁ ବର୍ଷା ହେଇଥିଲା, ରାସ୍ତାର ପାଣି ଆସିକି ମୁହାଣଟା ପୁରା ମାନେ ବାଲିଟା ପୁରା ଖାଇଯାଇଛି। ଦେଖନ୍ତୁ କେତେ ଜୋରରେ ପାଣି ଆସୁଛି। ଦେଖନ୍ତୁ ପୁରା ବିଚ୍ଟା ଏଇଠି ଦେଖାଉଛି। ଏଇଠି ଦେଖନ୍ତୁ ଆଗରେ କେତେ କୂଳ ଖାଇଯାଇଛି ପୁରା। ଆଉ ଏଇଠି ବି ଜଣକୁ ପୋତି ଦେଇଛନ୍ତି ବାଲିରେ, ପୁରା ମଜା ନେଉଛନ୍ତି। ଆଉ ଏଇଠି ଦେଖନ୍ତୁ ଏଠି ଯେତିକି ଲୋକ ଦେଖୁଛନ୍ତି ଏଥିରୁ 90% ଲୋକ ହେଲା ବଙ୍ଗାଳୀ ଅଛନ୍ତି। ତ ପୁରୀ ସମୁଦ୍ର ପୁରା ରେଡ୍ ଆଲର୍ଟରେ, ଆଉ ଲାଇଫ୍ ଗାର୍ଡ଼ ମାନେ ପୁରା ଜଗିକି ବସିଛନ୍ତି, ପୁରା ଲାଲି ପତାକା ଲାଗିଛି। ଦେଖନ୍ତୁ କେତେ ବଡ଼ ବଡ଼ ଲହଡ଼ି ସବୁ ଉଠୁଛି। ଆଉ ଲୋକମାନଙ୍କୁ ଏତେ ବାଟ ବି ଆଗକୁ ଯିବା ପାଇଁ ଆଲାଉଡ଼ ନାହିଁ, କିନ୍ତୁ ତଥାପି ଲୋକମାନେ ମାନୁନାହାନ୍ତି ଏତେ ଆଗକୁ। ଦେଖନ୍ତୁ କେତେ ଆଗରେ ଯାଇକି ସେମାନେ ସମୁଦ୍ର ଭିତରକୁ ଯାଇଛନ୍ତି। ଆଉ ଦେଖନ୍ତୁ ଏଇଠି ଢେଉଟା ପୁରା ପଳେଇ ଆସିଲା ଜୋରରେ ଆଗକୁ। ଏଇ ଯେଉଁ ଦେଖନ୍ତୁ ଏଇଠି ସ୍ପିଡ଼ଲି ଯେଉଁ ଯାଉଛି, ସେ ଯଦି ମାନେ କେହି ଜଣେ ରହିଯିବ ବାଲିରେ ପୋତି ହେଇକି ଗୋଡ଼ ଭାଙ୍ଗିଦେବ। ଦେଖିପାରୁଥିବେ ଲୋକମାନେ ମଜା ନେଉଛନ୍ତି। କେତେ ବଡ଼ ବଡ଼ ଢେଉ ଦେଖନ୍ତୁ, ସେ ଆଗ ଦେଖନ୍ତୁ କେତେ ହାଇଟ୍ରେ ଉଠୁଛି, ବହୁତ ବଡ଼ ବଡ଼ ଢେଉ ଉଠୁଛି। ଆଉ ବର୍ଷା ଦେଖନ୍ତୁ ପୁରା ଅନ୍ଧାର କରି ରହିଛି, ଯେମିତି କଳା ବାଦଲ, କେତେବେଳେ ବି ବର୍ଷା ହେଇପାରେ। ଦେଖନ୍ତୁ।
ଆଉ ଦେଖନ୍ତୁ ସମୁଦ୍ର କେତେ ଅଶାନ୍ତ ରହିଛି। ଏଇ ଦେଖନ୍ତୁ କେତେ ହାଇଟ୍ରେ ଢେଉ ଉଠୁଛି ସବୁ। ଏଠି ଆଗରେ ଦେଖେଇବି, ଦେଖନ୍ତୁ ତ ପାଣି ପୁରା ସ୍ପିଡ଼ଲି ଯିବ। ତ ସେଇ ପାଣିଟା ହେଉଛି ଯେଉଁ କୁହନ୍ତି ପୁରା ସ୍ପିଡ଼ଲି ଯାଇକି ମାଡ଼ ହେଇକି ଗୋଡ଼ ଭାଙ୍ଗିଦିଏ ଲୋକଙ୍କର। ବହୁତ ବି ମୁଁ ଦେଖିଛି ପ୍ରାୟ ରଥଯାତ୍ରା ଟାଇମ୍ରେ। ଏଇଠି ଦେଖନ୍ତୁ, ପୁରା ସ୍ପିଡ଼ଲି ଆସିଲା ପାଣି। ଏ ପାଣିଟା ବହୁତ ବାଟ ଆସିବ, ଦେଖନ୍ତୁ ଏତେ ବାଟ ଆସିଗଲା। ଦେଖନ୍ତୁ କେତେ ହାଇଟ୍ରେ ସେଇଠି ଉଠିଲା, ଦେଖନ୍ତୁ ପାଣି। ଏଇଠି ଦେଖନ୍ତୁ କେତେ ହାଇଟ୍ରେ ଦେଖନ୍ତୁ ଉଠିଲା। ପୁରା ସମୁଦ୍ର ଅଶାନ୍ତ ରହିଛି। ଏ ସମୟରେ ଜମା ଗାଧେଇବା ବହୁତ ଡେଞ୍ଜର ଏଇଠି। ଦେଖନ୍ତୁ ଭାଇ, କେତେ ଜୋରରେ ପାଣି ଫୁଲୁଛି। ଯେଉଁମାନେ ବି ଲୋକାଲ ଲୋକ ଅଛନ୍ତି ନା, ସେମାନେ କେବେ ବି ଏଇ ଟାଇମ୍ରେ ଗାଧେଇବେନି ସମୁଦ୍ରରେ। ଏମାନେ ଯେଉଁମାନେ ଗାଧଉଛନ୍ତି, ଏମାନେ ସମସ୍ତେ ଟୁରିଷ୍ଟ ଅଛନ୍ତି। ଏମାନେ ଜାଣିନାହାନ୍ତି, ସେଥିପାଇଁ ଏମାନେ ଗାଧଉଛନ୍ତି ଏମିତି। କିନ୍ତୁ ଏଇ ଟାଇମ୍ରେ ଏଇ ଜଷ୍ଟ 10 ଫୁଟ କି 20 ଫୁଟ ଆଗକୁ ଯିବା ବି ବହୁତ ଭୟଙ୍କର। ବେଶୀ ବି ଆଗକୁ ଯିବା କଥା ନୁହେଁ, ଯେହେତୁ ଏତେ ଅଶାନ୍ତ ରହିଛି ସମୁଦ୍ର। ଏତେ ବାଟ ଆସିଗଲା। ଦେଖନ୍ତୁ କେତେ ହାଇଟ୍ରେ ସେଇଠି ଉଠିଲା, ଦେଖନ୍ତୁ ପାଣି। ଏଇଠି ଦେଖନ୍ତୁ କେତେ ହାଇଟ୍ରେ ଦେଖନ୍ତୁ ଉଠିଲା। ପୁରା ସମୁଦ୍ର ଅଶାନ୍ତ ରହିଛି। ଏ ସମୟରେ ଜମା ଗାଧେଇବା ବହୁତ ଡେଞ୍ଜର ଏଇଠି। ଦେଖନ୍ତୁ ଭାଇ, କେତେ ଜୋରରେ ପାଣି ଫୁଲୁଛି। ଯେଉଁମାନେ ବି ଲୋକାଲ ଲୋକ ଅଛନ୍ତି ନା, ସେମାନେ କେବେ ବି ଏଇ ଟାଇମ୍ରେ ଗାଧେଇବେନି ସମୁଦ୍ରରେ। ଏମାନେ ଯେଉଁମାନେ ଗାଧଉଛନ୍ତି, ଏମାନେ ସମସ୍ତେ ଟୁରିଷ୍ଟ ଅଛନ୍ତି। ଏମାନେ ଜାଣିନାହାନ୍ତି, ସେଥିପାଇଁ ଏମାନେ ଗାଧଉଛନ୍ତି ଏମିତି। କିନ୍ତୁ ଏଇ ଟାଇମ୍ରେ ଏଇ ଜଷ୍ଟ 10 ଫୁଟ କି 20 ଫୁଟ ଆଗକୁ ଯିବା ବି ବହୁତ ଭୟଙ୍କର। ବେଶୀ ବି ଆଗକୁ ଯିବା କଥା ନୁହେଁ, ଯେହେତୁ ଏତେ ଅଶାନ୍ତ ରହିଛି ସମୁଦ୍ର।